ମେସିନ୍ ବେ ଶଳା, ମୋର ବି କେତେ ସ୍ୱପ୍ନ ଥିଲା ଏତେ ମେସିନ୍ କିଣିବା ପାଇଁ। ମୋ ଜୀବନରେ ଯଦି ଏତେ ମେସିନ୍ ହେଇଥାନ୍ତା, ମୁଁ ଆଜି ଗୋଟେ କୋଟିପତି ହେଇଯାଇଥାନ୍ତି। କାହିଁ ସେ ଭାଗ୍ୟ ମୋର ନାହିଁ, କ'ଣ କରିମି? ଏମିତି କିସ୍ତି ବାଲା ହେଇକି କଲେକ୍ସନ କରିବାକୁ ପଡ଼ିଛି। ଓହ ଶଳା, ଚଡ଼ିଟେ କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ଶଳା ବସ୍ଟା ମୋର ଗେରେ ଗେରେ ହେଉଛି, ଖାଲି କଲେକ୍ସନ କର କଲେକ୍ସନ କର। ଶଳା ରାତି ଦିନ ମୋତେ ଟିକେ ଶୋଇ ଦେଉନି ସେ ଆରାମସେ। ଶଳା ତା ସ୍ତ୍ରୀ କତିରେ ତ ସେ ଆରାମରେ ଶୋଇପଡ଼ୁଛି, ଦିନ କାଟି ଦେଉଛି, ହେଲା ମୁଁ କିଛି କରିପାରୁନି। ହଉ ହଁ ଶଳା, ଯାହା ହବାର କଥା ହେଇଗଲା। ଏବେ ଯିବା ଘର ଘରକା କଲେକ୍ସନ କରିବା। ଶଳା ଯଦି ପଇସା ପତ୍ର ନ ଦିଅନ୍ତି, ଡାଇରେକ୍ଟ କହିବି ତମ ଘର ଘରକା ଚାଉଳ ଦିଅ, ସେ ଚାଉଳ ବିକିକି ମୁଁ କଲେକ୍ସନ କରିକି ନେଇକି ବସ୍କୁ ଦେବି ପଇସା। ଆରେ ଆରେ ଛୁଆରା କ'ଣ ପଇସା ପାଲି ପକେଇଛନ୍ତି ନା କ'ଣ? ଆଉ ଯାଉଛି ଆଙ୍କ ସହିତ ବାଜି ପକେଇ ଦେଇକି ଖଣ୍ଡେ ଚଢ଼ି ଫଡ଼ିଟେ କିଣିଦିନେ ହବ ଆଉ। ହଁ ହଁ, ଯାଉଛି ବାଜି ପକେଇ ଦେ।
ଅବା ହେ, ତୁ ଯଦି ପଇସା ଖେଳ ଯାଉ ତ ଗର୍ଲଫ୍ରେଣ୍ଡ ମୁଁ ବାହା।
ଆରେ ଆରେ କ'ଣ ଦେଖିଲା ରେ ଆଖି? ଆରେ ଏତେ କମ୍ ବୟସରେ ଛୋଟ ଛୁଆରା ଦେଖ ଆଜି ଗାର୍ଲଫ୍ରେଣ୍ଡ କ'ଣ ପାଇଁ କ'ଣ ପଠେଇ ଦେଇଛନ୍ତି। ଶଳା ଏଇ ବୟସରେ ମୋର କୋଉ ନଟି କି ହୋଟେଲ କୋଉ ପାର୍କରେ ଯିବା କଥା ମୋ ଗାର୍ଲଫ୍ରେଣ୍ଡକୁ ନେଇକି। ଶଳା ଦେଖିଲା ବେଳକୁ ଆଜି ଗାଁ ଗାଁ ବୁଲିକି ଏଇ ଚିରା ଖାତା ଧରିକି ଶଳା ଘର ଘର ବୁଲି କଲେକ୍ସନ କରିଛି। ଧିକ୍ ମୋ ଜୀବନ ଧିକ୍। ଏ ପୁଅ ଟିକେ ଶୁଣତି ରେ, ଶୁଣ ଶୁଣ ଶୁଣ। ଆରେ ପୁଅ, ଏଠି କ'ଣ ଖେଳଉଥିଲା କି?
ଏଠି ଆମର ପଇସା ହଁ,
ପଇସା? ଆରେ ପୁଅ, ମୋ ପାଖରେ ତ ପଇସା ପତ୍ର ନାହିଁ, ଗୋଟିଏ ଟଙ୍କା ପଡ଼ିଛି, ମତେ ଟିକେ ଖେଳେଇଦବ?
ସେଇ ଗୋଟିଏ ଟଙ୍କା ଆଜ୍ଞା। ହଁ, ଗୋଟିଏ ଟଙ୍କାରେ ବି ଖେଳ ଆମର ଏଠି ହୁଏ।
ଯା ହଉ, ଏ ଗୋଟିଏ ଟଙ୍କାରେ ଆଜି ଖେଳିମି। ଏ ଗୋଟିଏ ଟଙ୍କାରେ ଖେଳିକି କେତେ କ'ଣ ମୁଁ କରିମି, ଗାଡ଼ି ଘୋଡ଼ା କେତେ କ'ଣ କିଣିମି, ଆଉ ଗାର୍ଲଫ୍ରେଣ୍ଡ ବି ପଟେଇବି। ଯା ହଉ ଶଳା ଭିକ ମଗା ଟଙ୍କା ମତେ କେତେ ଆଜି ସାହାଯ୍ୟ କରିଛି। ରୋଡ ସାଇଡରେ ଶୋଇକି ଭିକ ମାଗି ଗୋଟେ ଭିକାରୀ କଥା ଛଡ଼େଇକି ଧରି ପଳେଇ ଆସିଛି। ପକେଇବା ଆଜି ଏଇଟା।
ମୁଁ ଟଙ୍କାଟେ ଜିତିଗନି।
ମୁଁ ଟଙ୍କାଟେ ଜିତିଗଲି। ମୁଁ ଟଙ୍କା ଜିତିଗନି। ମୁଁ ଟଙ୍କା ଜିତିଗଲି।
ଶଳା ସବୁ ଟଙ୍କା ଟଙ୍କାଟେ ଜିତିଗଲ, ମୁଁ କ'ଣ ଭକୁଆ? ହାରିଗନି ହାରିଗନି, ମୋ ପଇସା ଦିଅ, ପଇସା ଦିଅ, ଭିକ ମାଗି ଆଣିଥିଲି, ପଇସା ଦିଅ, ମୋ ପଇସା ଦିଅ, ମୋ ପଇସା ଦିଅ, ମୋ ପଇସା ଦିଅ, ପଇସା ଦିଅ।
ତୁ ଯେ ପଇସା ନବୁ, ତୁ ତାହେଲେ ଘୋଡ଼ା ହବାକୁ ପଡିବ।
ତୁ ଯଦି ପଇସା ନବୁ, ଘୋଡ଼ା ହବାକୁ ପଡିବ।
ହଁ ମୁଁ ସବୁ ଏମି, ଘୋଡ଼ା ହେମି, ବସ୍ ହେମି, ଟ୍ରକ୍ ହେମି, ଟ୍ରେନ୍ ହେମି, ସବୁ ହେମି, କିନ୍ତୁ ମୋ ଟଙ୍କାଟା ମତେ ଦିଅ। ଯା ହଉ ମୋ ଟଙ୍କାଟା ମତେ ମିଳିଗଲା, ଓ ଧନ୍ୟ। ଏବେ ଯାଏ ଯାଏ, ଏବେ କିସ୍ତିଟା କଲେକ୍ସନ କରିଦେବା। ଆରେ କିଏ ଘରେ ଅଛ ନା ନାହିଁ? ଆରେ କୁଆଡ଼େ ଗଲ? ଆରେ ଓ ରାଜୁବାବୁ, ଆରେ କୁଆଡ଼େ ଗଲ? ଟାଇମ୍ ହେଇଗଲାଣି ମୋର, ଆଉ ଗୋଟେ ଜାଗାକୁ ଯିବାର ଅଛି। କେତେ ଆଡ଼େ ବୁଲି କଲେକ୍ସନ କରିବି, କ'ଣ କରୁଛ? ହଁ ହଁ, ଧନ୍ୟବାଦ। ଏ ଶଳା ଲୋକ ଗୁଡ଼ା ବହୁତ ଚାଲାକ ହେଇଗଲେଣି। ଶଳା ଲୋନ୍ ନେଇ ଯାଉଛନ୍ତି, ସୁଝିଲା ବେଳକୁ ସୁଝୁନାହାନ୍ତି, ଯୁଆଡ଼େ ପାଇଲେ ସିଆଡ଼େ ବାଡ଼ ଘର ଲୁଚୁଛନ୍ତି। କ'ଣ କହିବୁ? ଆ ଲୋନ୍ ନେଇଗଲା ବେଳକୁ ନେଇ ଯାଉଛନ୍ତି, ଆଉ ଦେଲା ବେଳକୁ ଶଳା ମୁହଁକୁ ଫେଣେଇ ଦଉଛନ୍ତି। ସେ
ସାର୍ ଦେଇଦେବୁ। ହଁ ସାର୍, ଦେଇଦେବୁ।
ଠକ ଲୋକ, ଆପଣ ଘରେ କେହି ନାହାନ୍ତି, ମୁରଇ ଫୁରଇ କେହି ନାହାନ୍ତି, ପଇସା କୋଉଠୁ ଆଣିକି ଦେବେ ନା? ମୁଁ ଆସିକି ଆପଣ ଦୁଆର ମୁହଁରେ ବସିଲିଣି, କେତେବେଳେ ଦେବେ? ଆପଣ ସ୍ୱାମୀ ତ ଠକ ଲୋକ। ଆଉ ସେଦିନ ମୁଁ ଆସିଥିଲି କିସ୍ତି କଲେକ୍ସନ କରିବା ପାଇଁ, ଆପଣ ସ୍ୱାମୀ ଦେଖିଲା ବେଳକୁ ବାକ୍ସ ଭିତରେ ଲୁଚିଥିଲେ, ଆଉ ଦେଖିଲା ବେଳକୁ ଆଜି କୋଉଠି ଲୁଚୁଛନ୍ତି କ'ଣ ନାହିଁ? ଆପଣ ମିଛ କଥା କହୁଛନ୍ତି, ମୋ ସ୍ୱାମୀ ନାହାନ୍ତି, ଘରେ ନାହାନ୍ତି, ଦେଇଦେମି। ମୁଁ ଆଜି ଯିବାର ନାହିଁ, ହଲିବାର ନାହିଁ, ମୁଁ ଏଇଠି ଆଜି ବସିମି, କଲେକ୍ସନ କରିକି ହିଁ ନେମି।
ହେ କିସ୍ତି ବାଲା, ଯା ସିଆଡେ। ସକାଳୁ ଆସିକି କିସ୍ତି ନେଇତେ ଯାଇଛନ୍ତି।
ଶଳା କି ଯୁଗ ହେଲା ରେ, ଶଳା ଲୋକ ଗୁରା ଲୋନ୍ ନେଇଗଲା ନେଇଯାଉଛନ୍ତି, ଶଳା କିସ୍ତି ମାଗିଲା ବେଳକୁ ଶଳା ଛଞ୍ଚୁଣି ମୁଣ୍ଡରେ ପିଙ୍ଗୁଛନ୍ତି, ଖେଦୁଛନ୍ତି। କ'ଣ କରିବୁ? ଆରେ ଜାନକୀ ମା, ଏଠି କ'ଣ ସଫାସଫି କରୁଛ? ଆଚ୍ଛା, ଏଦିନ ପରେ ତ ଆଇଛି, ଆଜି ତାହେଲେ ମୋ କିସ୍ତିଟା ଦେଇଦିଅ।
କି କିସ୍ତି ବେ? କି କିସ୍ତି ବେ?
ଆରେ ଘରେ କିଏ ଅଛ ନା ନାହିଁ? କୁଆଡ଼େ ଗଲ? ବାହାରକୁ ଆସ। ଦେଖ ମା, କରୋନା ଫରୋନା ଯେତିକି ଥିଲା ଆମର ତ କିଛି କିଛି କରୋନା ଦୂରେଇ ଗଲାଣି, ଆଉ କରୋନା ସମସ୍ୟା ବି ଟୋଟାଲ ଆଉ ନାହିଁ। ଦେଖନ୍ତୁ, ଆପଣ ଏବେ କିଛି କିଛି କିସ୍ତି ଆମକୁ ଦିଅନ୍ତୁ।
ଆମର କିସ୍ତି ଫିସ୍ତି ଦେଇପାରିବୁନି, ଆମର ପଇସା ପତ୍ର କିଛି ନାହିଁ, କାମ ଧନ୍ଦା ତ ନାହିଁ, ଆମେ ପଇସା ଦମୁ କେମିତି? କ'ଣ ଦମୁ? ଆମେ ଦେଇପାରିବୁନି।
ଶଳା କ'ଣ କରିବି ଜୀବନ ସାରା, ଆଜି ଦିନମାନଟା ସାରା ମୁଁ ଏମିତି ଗାଁ ଗାଁ ବୁଲି କିସ୍ତି କଲେକ୍ସନ କରିଛି, ହେଲେ ଗୋଟେ ବି କିସ୍ତି କଲେକ୍ସନ ହେଲାନି, ଗୋଟେ ଟଙ୍କା ବି ମତେ କେହି ଦେଲେନି। ହଉ ହେଲା, ଏମିତି ଭୋକ ଉପାସ ଆଜି ଏଇଠି ତୁମ ଘରେ ବସିନି, ଆଜି କିସ୍ତି ଦବ ମୁଁ ଯିମି। ହଟାହଟି ସିଷ୍ଟମ ଏଠି ଆଜି। ଆରେ ଭୋକ ହେଲାଣି ରେ, ଦିଟା ଭାତ ଦିଅ ଖାଇତେ। ମଣିଷ ମାରିକି କି କୌଣସି ଖରାପ କାମ କରିକି ଜେଲକୁ ଗଲେ ଏଇଭଳିଆ ହଳଦୀ ଭାତ ଦିଅନ୍ତି ଖାଇତେ? ମୁଁ କି କାମ କରିଛି ଯେ ଶଳା ମତେ ଏମିତି ହଳଦୀ ଭାତ ଦେଲେ ଖାଇତେ? ନା, ଏମାନଙ୍କୁ ଆଉ ସମ୍ଭାଳି ହବ ନାହିଁ। ଯାଏ, ଆଜି ଗୋଟେ ମିଟିଂ ଡାକିବାକୁ ପଡ଼ିବ, ଆଉ ଆଗ ସମସ୍ୟା ସମାଧାନ ସେଇଠି ମୁଁ କରିବି। ଶୁଣ, ତୁମ ଘରେ ଯଦି ବଡ଼ ଲୋକ ନା ତାହେଲେ ଛୁଆ ପିଲା ସମସ୍ତେ ଯିବ ମିଟିଂ କତିକି, ହେଲା? ତୁମ ଘର ବଁଶ ଆଦି ମୁଁ ଉଠେଇ ନେଇଯିବି ଏଇନାକେ। ମିଟିଂ ଚାଲ। ଦେଖନ୍ତୁ ମା ମାନେ, ଆମ ସଂସ୍ଥା ତମମାନଙ୍କୁ ବହୁତ ସାହାଯ୍ୟ କଲାଣି, ହେଲେ ତାପରେ ବି ଆପଣ କିସ୍ତି ସୁଝିବାକୁ ନାରାଜ। କ'ଣ କରିବି ମୁଁ? ବାଧ୍ୟ ହେଇକି ମିଟିଂଟି ଡକାଇବାକୁ ପଡ଼ିଲା। ଏତେ ସବୁ ହେଇଗଲା ପରେ ବି ଆପଣଙ୍କୁ ମୁଁ କିସ୍ତି ମାଗିନି, ଆପଣ କିସ୍ତି ଦେଲେନି। ୟା ପରେ ଦେଖନ୍ତୁ, ଆପଣ ଘର ବାଡ଼ି ଗୋରୁ ଗାଈ ମୁଁ ସବୁ ବନ୍ଧା ପକେଇଦେବି, ଏମିତିକି ଆପଣଙ୍କୁ ନେଇକି ମୁଁ ଥାନାରେ କୋର୍ଟରେ ଫରୱାର୍ଡ କରିଦେବି। ଠିକ ଅଛି?
ଆପଣମାନେ ଯାହା କରିବାର କଥା ତୁମେ ପଛେ କର, ଆଉ ଏଇନାକେ ଆମେ ଦେଇପାରିବୁ ନାହିଁ। ଆଉ ଏମିତି ଥାନା କୋର୍ଟକୁ ଆମକୁ ଦେଖିବ ନାହିଁ। ମୁଁ ବୁଢ଼ୀ ହେଇଗଲିନି, ମୁଁ ଦେଇପାରିବି ନାହିଁ, କିସ୍ତି ଦେଇପାରିବି ନାହିଁ କି ପଇସା ଦେଇପାରିବିନି।
ତାହେଲେ ହଉ, ତାହେଲେ ମୁଁ ମୋ କାମ କରିବାକୁ ମୁଁ ଯାଉଛି। ଆଉ ଆପଣମାନେ ଯଦି କିସ୍ତି ଦେବେନି ତାହେଲେ ମୁଁ ମୋ କାମ କରିମି। ଆଉ ମୁଁ ଯୋଉଟା କହୁଥିଲି ତାହେଲେ ମୁଁ ସେଇଟା କରିମି। ଖାଲି ତୁମେ ଖାଲି ମୋ ସାଙ୍ଗେ ଯିବା ଦରକାର, ନହେଲେ ମୁଁ ଜବରଦସ୍ତ ପୋଲିସ ଆଣିବାକୁ ମୁଁ ବାଧ୍ୟ ହେମି। ଠିକ ଅଛି?
ଏ କିସ୍ତି ବାଲା କଣ ହେଲା? ତାକୁ ପିଟା ଲଗାସୁ। ଏ ଛୁଆ, ଆସ ଭାଇ, ଆସ, ପିଟା, ଆସ ଆସ ଆସ, ପିଟା ପିଟା ପିଟା, କଷି ପକେଇ ଦିଅ। ଶଳା ଆମେ ଦମୁଆ ଆମେ ପିଟା ପିଟା କଷି କଣ ହେଇଗଲାଣି? ଆମେ ଦମ ତ ଖାଇଛୁ।
ପିଟି ପକେଇଲେ ମତେ, ହେଲେ ଗୋଟେ ଝିଅ ଫିଅ ହେଲେ କିଏ ଗୋଟେ ମାରିଥାନ୍ତେ। ଶଳା ଖାଲି ବୁଢୀ ଗୁରାକ ମତେ ଛାଞ୍ଚୁଣି ମୁଣ୍ଡା ପହଁରା ମୁଣ୍ଡା ଠେଙ୍ଗାରେ ପିଟି ପକେଇଲେ। ଓଃ, ବହୁତ କାଟୁଛି, ଆଉ ହବନି, ଯାଉଛି ଗାଁ ଜୀବନ ଛାଡ଼ି, ଜୀବନ ବଞ୍ଚେଇକି ଏଠୁ ପଳୁଏ ଗାଁ ଛାଡ଼ିକି, ନହେଲେ ପୁଣି କୁଆଡ଼େ ଆସିବେ ମତେ ପିଟିଟେ।